କୃଷକ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଆଜି ଏ ଭିଡ଼ିଓରେ କହିବାକୁ ଯାଉଛି କିପରି ବର୍ଷା ଋତୁରେ ଗାଈମାନଙ୍କର ଯତ୍ନ ନେଇପାରିବେ। ଫୁଲ୍ ଅଫ୍ ଡିଟେଲ୍ସ ମୁଁ ଏ ଭିଡ଼ିଓରେ କହିବାକୁ ଯାଉଛି ବା ଏମିତି ପାଞ୍ଚଟି କଥା କହିବି, ଯାହାଦ୍ୱାରା କି ଆପଣଙ୍କୁ ଆଇଡ଼ିଆ ଆସିପାରିବ ବା ସାହାଯ୍ୟ ହୋଇପାରିବ କି କିପରି ବର୍ଷା ଋତୁରେ ଗାଈମାନଙ୍କର ଯତ୍ନ ନେଇପାରିବେ ବା ବିଭିନ୍ନ ପ୍ରକାର ରୋଗରୁ ବର୍ଷା ଋତୁରେ କିପରି ରକ୍ଷା କରିପାରିବେ ଗାଈମାନଙ୍କୁ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ତ ଯଦି ଆପଣ ଏହି ପାଞ୍ଚଟି କଥାକୁ ଧ୍ୟାନ ରଖି ଗାଈମାନଙ୍କର ଯତ୍ନ ନେଉଛନ୍ତି, ତେବେ କୌଣସି ରୋଗ ଗାଈମାନଙ୍କୁ ହେବାର ସମ୍ଭାବନା ନାହିଁ ବର୍ଷା ଋତୁରେ। ତେବେ ମୁଁ ପ୍ରଥମଟି କହି ରଖୁଛି, ଗାଈମାନଙ୍କର ଗଳାରେ ଗୋଟିଏ ରୋଗ ହୋଇପାରେ ବା ଥଣ୍ଡା ଯୋଗୁଁ ଗାଈମାନଙ୍କର ଗଳାରେ ଗୋଟିଏ ରୋଗ ହୋଇଥାଏ, ଯାହାଦ୍ୱାରା କି ଆପଣଙ୍କର ଗାଈମାନଙ୍କୁ ଖାଇବାରେ ଅସୁବିଧା ହୋଇଥାଏ ବା ଗାଈମାନଙ୍କର ଗଳାରେ କିଛି ବା ଗୋଟିଏ ଆବୁ ପରି ବା ଗୋଟିଏ ମାଂସ ପରି କିଛି ହୋଇଯାଇଥାଏ। ତାର କ'ଣ କରିବେ ନା, ଆପଣଙ୍କର ଆଖପାଖ ଭେଟନାରୀ ଅଫିସକୁ ଯିବେ। ଭେଟନାରୀ ଅଫିସକୁ ଯାଇ ସେ ଏହାର ନିରାକରଣ କରିବେ ବା ଗାଈମାନଙ୍କୁ ଚେକଅପ୍ କରିଦେବେ। ଯେଉଁ ଟୀକାଟି ମିଳୁଛି, ତାହା ଭେଟନାରୀ ଅଫିସରେ, ସରକାରୀ ଅଫିସରେ ମାଗଣାରେ ମିଳୁଛି। ଯାଇ ସେଇ ଟୀକାକୁ ଆପଣ ଦେଇପାରିବେ। ଟାଇମ୍ରେ ଯଦି ଟୀକା ଦେଉଛନ୍ତି, ତେବେ ଗାଈମାନଙ୍କର ସେହି ରୋଗରୁ ରିକଭରି କରିଯିବ ବା ସହଜରେ ସେହି ରୋଗ ଗାଈମାନଙ୍କର ଭଲ ହୋଇଯିବ। ତ ଏବେ ମୁଁ କହି ରଖୁଛି ସେକେଣ୍ଡ ନମ୍ବର ବା 2 ନମ୍ବର କଥା ବିଷୟରେ, ଯାହାକି ଆପଣଙ୍କୁ ଧ୍ୟାନ ରଖିବା ଉଚିତ। ଯାହାକି ରହିଲା ଆମର ଗାଈମାନେ ଯେଉଁ ଜାଗାରେ ରହୁଛନ୍ତି ବା ଗାଈମାନଙ୍କୁ ଯେଉଁ ଜାଗାରେ ରଖୁଛନ୍ତି, ସେ ଜାଗାକୁ ସବୁବେଳେ ସଫାସୁତୁରା ରଖିବାକୁ ଚେଷ୍ଟା କରନ୍ତୁ। ଗାଈମାନଙ୍କର ମଳ ବା ମୂତ୍ର ସାହାଯ୍ୟରେ ବା ମଳମୂତ୍ର ଦ୍ୱାରା ଗାଈମାନଙ୍କର ସେ ଜାଗାରେ ଅସନା ହୋଇଯାଇଥାଏ ବା ସେ ଜାଗାଟି କିଛି ଓଦା ରହିଥାଏ। ତ କ'ଣ କରିବା ଉଚିତ ନା, ତାକୁ ଟାଇମ୍ ବାଇ ଟାଇମ୍ ସଫା କରିବା ଉଚିତ। ଯେପରି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଏପରି ସଫାସୁତୁରା ରଖିବା ଉଚିତ। ଯଦି ଆପଣ ସଫାସୁତୁରା ନ ରଖୁଛନ୍ତି, ତ ଗାଈମାନଙ୍କୁ ଥଣ୍ଡା ହେବାର ସମ୍ଭାବନା ଦେଖାଯାଇଥାଏ। ତ ଏବେ ମୁଁ କହି ରଖୁଛି ନମ୍ବର 3 ବା ନମ୍ବର 3 ବିଷୟରେ ମୁଁ ଏବେ କହିବାକୁ ଯାଉଛି। ତ ନମ୍ବର 3 ହେଉଛି, ଯେଉଁ ଆପଣ ଘରଟି କରିବେ ବା ଯେଉଁ ଗୁହାଳଟି କରିବେ, ସେଇ ଗୁହାଳରେ ଆପଣ ଭେଣ୍ଟିଲେସନ୍ ବା ଯେଉଁ ପବନଟି ଯିବା ଆସିବା କରିବା ପାଇଁ ସୁବିଧା ରଖିବା ଉଚିତ। ଆପଣ ଏବେ ଯେପରି ଭିଡ଼ିଓରେ ଦେଖିପାରୁଥିବେ କି ଏହି ଗୁହାଳରେ ଗାଈମାନଙ୍କୁ ସହଜରେ ରହିବା ପାଇଁ ସୁବିଧା ହେଉଛି ବା ଯେଉଁ ପବନଟି ଯିବା ଆସିବା ପାଇଁ ସୁବିଧା ହେଉଛି। ତ ଇଏ ଥିଲା ଆପଣଙ୍କ ପାଇଁ 3 ନମ୍ବର ଇନଫର୍ମେସନ୍ ବା 4 ନମ୍ବର ବିଷୟରେ ଆମେ ଏବେ କଥା ହେବା। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ବର୍ଷା ଋତୁରେ କ'ଣ କରୁଛନ୍ତି ଲୋକମାନେ କି ବର୍ଷା ଋତୁରେ ଯେଉଁଦିନ ବର୍ଷା ନ ହେବ, ଗାଈମାନଙ୍କୁ ଚରିବାକୁ ଛାଡ଼ି ଦେଉଛନ୍ତି, ଯାହାଦ୍ୱାରା କି ପୋଖରୀ ତୁଠରେ ଯେଉଁ ଘାସଟି ହୋଇଥିବ, ତାକୁ ଖାଇ ଗାଈମାନେ ରୋଗରେ ପଡ଼ିଥାନ୍ତି ବା ଯେଉଁ ସେ ଘାସଟି ପୋଖରୀ ତୁଠରେ ଯେଉଁ ହୋଇଥିବ, ସେ ଘାସରେ ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ। ତ ଆପଣଙ୍କୁ ମୁଁ ସଜେଷ୍ଟ କରିବି, ଆପଣଙ୍କୁ ବର୍ଷା ଦିନେ ଗାଈମାନଙ୍କୁ ଚରିବାକୁ ଛାଡ଼ନ୍ତୁ ନାହିଁ, ଯାହାଦ୍ୱାରା କି ସେମାନେ ସୁରକ୍ଷିତ ରହିପାରିବେ। ତ ଏବେ ମୁଁ କହି ରଖୁଛି ଆଉ ଗୋଟିଏ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ବା 5 ନମ୍ବର କଥା, ଯାହାଦ୍ୱାରା କି ଆପଣ ଗାଈମାନଙ୍କୁ ସୁରକ୍ଷିତ ରଖିପାରିବେ। ଗାଈମାନଙ୍କୁ ଯେଉଁ ଦାନା ଆପଣମାନେ ଖାଇବାକୁ ଦେଉଛନ୍ତି ବା ଯେଉଁ କୁଣ୍ଡା ଦାନା ଯାହା ଚୋକଡ଼ ଯାହା ଦେଉଛନ୍ତି ଖାଇବା ପାଇଁ, ଆପଣମାନେ ସେଇ ଦାନାକୁ କଣ୍ଟିନ୍ୟୁ କରନ୍ତୁ ବା ସେଇ ଦାନାକୁ ବର୍ଷା ଦିନେ ଖାଇବାକୁ ଦିଅନ୍ତୁ, କିଛି ଅସୁବିଧା ହେବ ନାହିଁ। ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଯେତେବେଳେ ଗାଈମାନଙ୍କୁ ପାଣିଟି ପିଇବାକୁ ଦେବା, ଯେଉଁ ପାଣିରେ ସେମାନଙ୍କୁ ଖାଇବାକୁ ଦେବେ ବା ପିଇବାକୁ ଦେବେ, ତାହା ସଫା ପାଣି ହେବା ଦରକାର। ଯେଉଁଥିରେ କି ଆପଣମାନେ କୁଣ୍ଡା ବା ଚୋକଡ଼ ବା ଯେଉଁ ଦାନାକୁ ପିଇବାକୁ ଦେଉଛନ୍ତି ବା ଗୋଳେଇକି ପିଇବାକୁ ଦେଉଛନ୍ତି, ତାହାକୁ କ'ଣ ନା ସଫା ପାଣିଟି ହେବା ଦରକାର। ଏମିତି ନୁହେଁ କି ଆପଣମାନେ ଗାଈମାନଙ୍କୁ ପାଣିଟି ପିଇବାକୁ ଦେବେ ନାହିଁ। ଦିନରେ ତାକୁ ଦୁଇଥର ପାଣିଟିକୁ ପିଇବାକୁ ଦିଅନ୍ତୁ ବର୍ଷା ଦିନରେ। କିନ୍ତୁ ଧ୍ୟାନ ରଖିବା ଉଚିତ, ସେ ପାଣିଟି ଭଲ ହେବା ଦରକାର ବା ପାଣିଟି ସଫା ହେବା ଦରକାର ବା ଶୁଦ୍ଧ ପାଣିଟି ହେବା ଦରକାର। ଗାଈମାନଙ୍କୁ ବର୍ଷା ଦିନେ ସବୁଜ ଚାରା ଖାଇବାକୁ ଦେବା ଉଚିତ ବା ସବୁଜ ଚାରା ଖାଇବାକୁ ଦେବା ଦ୍ୱାରା ବର୍ଷା ଦିନେ ଗାଈମାନଙ୍କର କ୍ଷୀର ଦେବାର କ୍ଷମତା ବଢ଼ିଥାଏ ବା କ୍ଷୀର ଦେବାର ଯେଉଁ କାପାସିଟି ରହିଛି, ସେଇଟା କଣ୍ଟ୍ରୋଲରେ ରହିଥାଏ। ଯଦି ଆପଣମାନେ ଏହି ପାଞ୍ଚଟି କଥାକୁ ଧ୍ୟାନ ରଖି ଗାଈମାନଙ୍କୁ ପାଳନ କରୁଛନ୍ତି, ବର୍ଷା ଦିନେ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ ବା ସବୁ ପ୍ରକାର ଆପଣମାନେ ଅସୁବିଧା ଆସିଲେ ମଧ୍ୟ ତା'ର ସାମ୍ନା କରିପାରିବେ, ଏହି ପାଞ୍ଚଟି କଥା ଯଦି ଆପଣମାନେ ଧ୍ୟାନ ରଖି ଗାଈମାନଙ୍କୁ ପାଳନ କରୁଛନ୍ତି, ମୁଖ୍ୟତଃ ବର୍ଷା ଦିନରେ। ଯଦି ଆଉ କିଛି ପ୍ରଶ୍ନ ଅଛି, ମୋତେ କମେଣ୍ଟରେ ପଚାରିପାରିବେ। ତା ସହିତ ଆପଣଙ୍କୁ ଭିଡ଼ିଓଟି କିପରି ଲାଗୁଛି, ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ, ଯେମିତି ମୁଁ ଭିଡ଼ିଓକୁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ଯିବ ଆଉ ସର୍ବପ୍ରଥମେ ମୋ ଭିଡ଼ିଓକୁ ଆପଣମାନେ ଦେଖିପାରିବେ।